ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏପରି କିଛି ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ପୂର୍ବରୁ କେବେ ଭାବିନଥିବେ। ଯଦି ସୂର୍ଯ୍ୟ ପୃଥିବୀଠାରୁ ଛୋଟ ଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଆମର ସୂର୍ଯ୍ୟ ପୃଥିବୀଠାରୁ 109 ଗୁଣ ବଡ଼ ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରେ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ସୂର୍ଯ୍ୟ ଛୋଟ ହେଲେ କ'ଣ ହେବ? ଠିକ୍, ଆସନ୍ତୁ ଏହି ପ୍ରସଙ୍ଗରେ ଅଧିକ ବିସ୍ତୃତ ଭାବରେ ବୁଡ଼ିବା। ସର୍ବପ୍ରଥମେ, ଯଦି ସୂର୍ଯ୍ୟ ପୃଥିବୀଠାରୁ ଛୋଟ ଥାନ୍ତେ, ତେବେ ଏହାର ମାଧ୍ୟାକର୍ଷଣ ବଳ ଦୁର୍ବଳ ହୋଇଯିବ। ମାଧ୍ୟାକର୍ଷଣର ଅର୍ଥ ହେଉଛି ସୂର୍ଯ୍ୟ ପୃଥିବୀକୁ ନିଜ ଆଡ଼କୁ ଟାଣିବା ଶକ୍ତି, ତାକୁ ମାଧ୍ୟାକର୍ଷଣ ଶକ୍ତି କୁହନ୍ତି। ଯଦି ସୂର୍ଯ୍ୟ ଛୋଟ ଥାନ୍ତେ, ତେବେ ଏହାର ମାଧ୍ୟାକର୍ଷଣ ଶକ୍ତି ଦୁର୍ବଳ ହୋଇ ପୃଥିବୀର କକ୍ଷ ଭିନ୍ନ ହୋଇଥାନ୍ତା। ସାଇନ୍ସ କୁହେ, ଯାହାର ମାସ୍ ଏବଂ ମାଧ୍ୟାକର୍ଷଣ ଅଧିକ, ସେ ହିଁ ଅନ୍ୟମାନଙ୍କୁ ନିଜ କକ୍ଷପଥରେ ବୁଲାଏ, ଯେମିତି ସୂର୍ଯ୍ୟ ଚାରିପାଖରେ ଅନ୍ୟ ଗ୍ରହ ସବୁ ବୁଲୁଛନ୍ତି। ଏବେ ଦେଖିବା, ସୂର୍ଯ୍ୟ ଛୋଟ, ତେଣୁ ସୂର୍ଯ୍ୟ ଯେକୌଣସି ଗ୍ରହର ଏକ ଉପଗ୍ରହ ଭଳି କାମ କରିପାରେ। ଦ୍ୱିତୀୟତଃ, ଏହାର ତାପମାତ୍ରା ଥଣ୍ଡା ହୋଇଥାନ୍ତା। ସୂର୍ଯ୍ୟ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଉତ୍ତାପ ଆମ ପୃଥିବୀକୁ ଗରମ ରଖେ। କିନ୍ତୁ ଯଦି ସୂର୍ଯ୍ୟ ଛୋଟ ଥାନ୍ତା, ତେବେ ଏହାର ତାପମାତ୍ରା ଶୀତଳ ହୋଇଥାନ୍ତା। ବୋଧହୁଏ ଆମର ପୃଥିବୀ ଅଧିକ ଥଣ୍ଡା କାରଣରୁ ଶନି ଗ୍ରହ ପରି ଏକ ବରଫର ଗ୍ରହ ହୋଇଥାନ୍ତା। ତୃତୀୟତଃ, ଏହାର ଉଜ୍ଜ୍ୱଳତା କମ୍ ହୋଇଯିବ। ସୂର୍ଯ୍ୟ ଆମ ପାଇଁ ଆଲୋକର ଏକ ପ୍ରାଥମିକ ଉତ୍ସ, କିନ୍ତୁ ଯଦି ସୂର୍ଯ୍ୟ ଛୋଟ ଥାନ୍ତା, ତେବେ ଏହାର ଉଜ୍ଜ୍ୱଳତା ହାଲକା ହୋଇଯାଇଥାନ୍ତା। ବୋଧହୁଏ ଆମର ପୃଥିବୀ ଦିନରେ ମଧ୍ୟ ପ୍ରାୟ ଅନ୍ଧାର ହୋଇଯିବ ଏବଂ ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ି ରାତିରେ ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ପୃଥିବୀକୁ ଆଲୋକିତ କରେ। ଏବେ ତାହା ହବ ନାହିଁ। ଅନ୍ଧାର ଯୋଗୁଁ ବୃକ୍ଷଲତା, ଏମିତିକି ସମସ୍ତ ଜୀବଜଗତ ଶୀଘ୍ର ବଢ଼ିପାରିବେ ନାହିଁ। ଚତୁର୍ଥତଃ, ଯଦି ସୂର୍ଯ୍ୟ ପୃଥିବୀଠାରୁ ଛୋଟ ଥାନ୍ତି, ତେବେ ଏହାର ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହୋଇଯିବ। ସୂର୍ଯ୍ୟଙ୍କ ଚୁମ୍ବକୀୟ କ୍ଷେତ୍ର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପୃଥିବୀକୁ ସୁରକ୍ଷା ଦେଇଥାଏ। କିନ୍ତୁ ଯଦି ସୂର୍ଯ୍ୟ ଛୋଟ ହୋଇଥାନ୍ତା, ତେବେ ଏହାର ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହୋଇଯାଇଥାନ୍ତା। ବୋଧହୁଏ ଆମ ପୃଥିବୀ କ୍ଷତିକାରକ ବିକିରଣ ଅଧିକ ସଂସ୍ପର୍ଶରେ ଆସିବ। କେବଳ ସେତିକି ନୁହେଁ, ଯଦି ସୂର୍ଯ୍ୟ ପୃଥିବୀଠାରୁ ଛୋଟ ଥାନ୍ତେ, ତେବେ ଆମ ବିଶାଳ ବ୍ରହ୍ମାଣ୍ଡରେ ଅନେକ ଜିନିଷ ଅଲଗା ହୋଇଥାନ୍ତା। ବୋଧହୁଏ ଆମର ପୃଥିବୀ ଏକ ଭିନ୍ନ ଉପାୟରେ ପରିକ୍ରମା କରିଥାନ୍ତା ଏବଂ ହୁଏତ ପୃଥିବୀରେ ଜୀବନ ମଧ୍ୟ ଭିନ୍ନ ହୋଇଥାନ୍ତା। ତେଣୁ ସୂର୍ଯ୍ୟ ପୃଥିବୀଠାରୁ ଛୋଟ ଥିଲେ ଅନେକ ଜିନିଷ ଅଲଗା ହୋଇଥାନ୍ତା। କିନ୍ତୁ ସତ୍ୟ ହେଉଛି, ସୂର୍ଯ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ବିନା ପୃଥିବୀରେ ଜୀବନ ସମ୍ଭବ ନୁହେଁ। ତେଣୁ ଆମେ ସବୁବେଳେ ସୂର୍ଯ୍ୟଙ୍କ ମହତ୍ଵକୁ ସମ୍ମାନ ଏବଂ ପ୍ରଶଂସା କରିବା ଉଚିତ। ସୂର୍ଯ୍ୟ ଆମ ଜୀବନ ପାଇଁ ଜରୁରୀ ଏବଂ ଏହାର ମହତ୍ଵକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ଆଜିର ପ୍ରଶ୍ନ, କ'ଣ ହେବ ଯଦି ଆମେ 7 ଦିନ ଯାଏଁ ଶୋଇ ରହିବା ଏବଂ କ'ଣ ହେବ ଯଦି ଆମେ ଦୁନିଆର ସମସ୍ତ ସାପକୁ ମାରିଦେବା? ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅ। ମୁଁ ଆଶା କରେ ତୁମେ ଏହି ଭିଡ଼ିଓକୁ ଉପଭୋଗ କରି କିଛି ନୂଆ ଶିଖିଲ। ତେବେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟରେ କୁହ କେଉଁ ଉପରେ ଭିଡ଼ିଓ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।